ଯୁବ କଳାକାରଙ୍କ ବିୟୋଗରେ ଝୁରୁଛି ଖାରଡା ଅଞ୍ଚଳ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅଧୀନ ଖାରଡା ଗ୍ରାମର ଯୁବ କଳାକାର ସାଗର ଜୟସିଂ, ଯାହାର କି ବୟସ 24, ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବିୟୋଗରେ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ଆଜକୁ ପ୍ରାୟ 10 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ସେହି ଅଞ୍ଚଳର ଲୋକେ ଝୁରୁଥିବା ଜଣାପଡ଼ିଛି।
ପ୍ରକୃତରେ ଏମିତି କାହିଁକି ହେଉଛି ଜାଣିଛନ୍ତି? ସେମାନଙ୍କୁ ଡରେଇବାକୁ କେହି ନାହାନ୍ତି। ଠିକ୍ ପ୍ରକୃତ କଥା ସେଇଟା। ଚାଲ ମାମୁଁ, ଆମ ସହିତ ସହର ଚାଲିଯିବା, ସେଇଠି ଆମେ ବହୁତ ଭଲରେ ରହିବା।
भूल से पर्दा कीजिए, कहीं चुरा न ले चेहरे का नूर, ऐ मेरे हमनवा, ऐ मेरे।
ସେ ଜଣେ ମିଷ୍ଟଭାଷୀ ଓ ମେଳାପୀ ଯୁବକ ହୋଇଥିବା ବେଳେ ଖୁବ୍ କମ୍ ବୟସର ଯୁବକ ହୋଇଥିଲେ ମଧ୍ୟ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର ସେହି ମିଠା ମିଠା କଥା ସହ ବୟୋଜ୍ୟେଷ୍ଠମାନଙ୍କ ପ୍ରତି ସମ୍ମାନ, ସାନମାନଙ୍କ ପ୍ରତି ଯଥେଷ୍ଟ ସ୍ନେହ କରି ଆସୁଥିବା ବେଳେ ଗ୍ରାମରେ ହେଉଥିବା ପ୍ରତି ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ହାତର ତୂଳୀରେ ଯେଉଁ ଚିତ୍ର ଆଙ୍କି ହୋଇଥାଏ, ତାହା ପ୍ରତିଟି ଛବିକୁ ଜୀବନ ଦେଉଥିବା ପରି ମନେହୁଏ। ତାଙ୍କର ସେହି ସ୍ମୃତିକୁ ଅଞ୍ଚଳବାସୀ ଅତି ସହଜରେ ଭୁଲି ପାରୁନାହାନ୍ତି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଖାରଡା ଗ୍ରାମ ସହ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।